ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଆଗାମୀ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଆଣିଛନ୍ତି ଏବଂ ବଜେଟ୍କୁ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ବଜେଟ୍କୁ ନେଇକି ରାଜନୈତିକ ସ୍ତରରେ ହେଉ, ଆର୍ଥିକ ଦୃଷ୍ଟିକୋଣରୁ ହେଉ ଏବଂ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ପାଇଁ ଏ ବଜେଟ୍ ପ୍ରଭାବଶାଳୀ ହୋଇପାରିବ କି ନାହିଁ, ପ୍ରଭାବହୀନ ହେବ, ୟାକୁ ନେଇକି ରାଜନୈତିକ ସ୍ତରରେ ଯେଉଁ ଆଲୋଚନା ବି ଆରମ୍ଭ ହେଇଛି, ଅନ୍ତତଃ ପକ୍ଷେ ଆମେ ଟିକେ ଭିନ୍ନ ଦୃଷ୍ଟି ୟା ଉପରେ ପକାଇବା ଏବଂ ଛୋଟିଆ ପୋଷ୍ଟମର୍ଟମଟେ କରିବା, ପ୍ରକୃତରେ ଏ ବଜେଟ୍ର ଇମ୍ପାକ୍ଟ ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଏନେଇକି ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଜଣେ ସିନିୟର ଫାଇନାନ୍ସିଆଲ ଏକ୍ସପର୍ଟ ଏବଂ ବଜେଟ୍ ଏକ୍ସପର୍ଟ ହିସାବରେ ୱେଲ୍ ନୋନ୍। ଶ୍ରୀଯୁକ୍ତ ବେହେରା, ପାଞ୍ଚଟି ବଡ଼ କଥା ମୁଁ ଏ ବଜେଟ୍ରୁ ଲକ୍ଷ୍ୟ କଲି ଯେ ଗୋଟିଏ କଥା ହେଲା ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ସାଧାରଣ ଭାବରେ ଆପଣ ଜାଣନ୍ତି ଇନକମ୍ ମାନେ ବଜେଟ୍ ଯାହା ତିଆରି ହେଉନା କାହିଁକି, କିନ୍ତୁ ଇନକମ୍ ଟ୍ୟାକ୍ସ ସମସ୍ତଙ୍କ ନଜରରେ ଥାଏ। ତେଣୁ ଇଏ ହେଉଛି ପ୍ରଥମ ବିନ୍ଦୁ ହିସାବରେ ମୁଁ ଦେଖିଲି। ଦ୍ୱିତୀୟ କଥାଟି ହେଉଛି ଟୋଟାଲ୍ ଏକ୍ସପେଣ୍ଡିଚର 39.5 ଲାଖ କ୍ରୋରରେ ପହଞ୍ଚାଯାଇଛି, ବଢ଼ାଯାଇଛି। ତୃତୀୟ ବଡ଼ କଥାଟି ହେଉଛି ଯେ 60 ଲକ୍ଷ ନିଯୁକ୍ତି ସୁଯୋଗ ରହିବ, ମେକ୍ ଇନ୍ ଇଣ୍ଡିଆ ଇଏ ରହିଛି ସିଧାସଳଖ ଭାବରେ ଅର୍ଥମନ୍ତ୍ରୀଙ୍କର ଅଭିଭାଷଣରେ ଏବଂ ସମ୍ଭବପର ହେବ କି ନାହିଁ ତାକୁ ନେଇକି ମଧ୍ୟ ମିଲିୟନ ଡଲାର କୋଶ୍ଚିନ୍ ରହୁଛି। 30% ଟ୍ୟାକ୍ସ ରହିଛି transfer of virtual digital asset, ଏ ସମ୍ପର୍କରେ ମଧ୍ୟ ଲୋକମାନେ ଅନ୍ତତଃ ପକ୍ଷେ ସାଧାରଣ ଲୋକ ଜାଣିବା କଥା ଯେଉଁମାନେ ଡିଜିଟାଲ ଆସେଟ୍ ଟ୍ରାନ୍ସଫର ସହିତ ଜଡ଼ିତ ହେଇକି ରହିବେ ଏବଂ ଡିଜିଟାଲ କରେନ୍ସି RBI introduce କରିବ। ମୁଁ ଭାବିଲି ବୋଧେ ପାଞ୍ଚଟି ବଡ଼ ବିନ୍ଦୁ ଏ ବଜେଟ୍ରେ ରହିଛି। ତ ପ୍ରଥମେ ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇନକମ୍ ଟ୍ୟାକ୍ସ ସେକ୍ଟରରେ ପରିବର୍ତ୍ତନ ସମ୍ଭବପର ହେଲା ନାହିଁ କେଉଁ ଦୃଷ୍ଟିରୁ ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ ଯେଉଁଥିପାଇଁ ମାନେ ସିଧାସଳଖ ଭାବରେ କହିଲେ ଯେ ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଇୟର୍ ରହିଛି, ତେଣୁ କୌଣସି ପ୍ରକାର ପରିବର୍ତ୍ତନ ସରକାର ଚାହିଁଲେ ନାହିଁ ବୋଲି।
ମୁଁ ଭାବୁଛି ଯେଉଁଟା ଗତ ବର୍ଷ ଯେଉଁଟା ଅର୍ଥମନ୍ତ୍ରୀ କହିଥିଲେ ଯେ ଗୋଟେ ଇନକମ୍ ଟ୍ୟାକ୍ସର ଗୋଟେ ପ୍ରେଡିକ୍ଟେବିଲିଟି ବା ତା ଦେହରେ ବହୁତ ଗୁଡ଼ିଏ ଅଦଳ ବଦଳ ନ କରିବା ପାଇଁ ସରକାର ବୋଧେ ତାଙ୍କର ରହିଛି, ତାଙ୍କ ଦୃଷ୍ଟି ରହିଛି ଯେଉଁ ଏବଂ ଗୁଡ଼ିଏ ଏକ୍ଜାମସନ୍ ମଧ୍ୟ ସରକାର ଚାହୁଁନାହାନ୍ତି ଯେ ରହୁ ବୋଲି। 120ଟି ଏକ୍ଜାମସନ୍କୁ ଟୋଟାଲ୍ ଏବେ ଅଛି, ତା ଦେହରୁ 70ଟି ଏକ୍ଜାମସନ୍ ଗତ ବର୍ଷ ଉଠେଇ ଦେଇକରି ଗୋଟେ ନୂଆ ବିକଳ୍ପ ମାନେ ଇନକମ୍ ଟ୍ୟାକ୍ସ ରେଟ୍ ମଧ୍ୟ ଆଣିଥିଲେ, ଯଦି ଆପଣ ଲକ୍ଷ୍ୟ କରିଥିବେ ଗତ ବର୍ଷ। ତ ଯାହା ଆଜି ଅର୍ଥମନ୍ତ୍ରୀ କହିଲେ, ସେ ଚାହିଁଲେନି ଗୋଟେ ବଦଳ କରିବା ପାଇଁ, ତେଣୁ ମୁଁ ଭାବୁଛି ସେଇଥିପାଇଁ ଆଉ ଇନକମ୍ ଟ୍ୟାକ୍ସ ରେଟ୍ରେ କିଛି ବଦଳେଇଲେ ନାହିଁ। ଯଦିଓ 2014 ମସିହାରୁ ଅନେକ ଗୁଡ଼ିଏ ଏକ୍ଜାମସନ୍ ଯଥା 80C 1.5 ଲକ୍ଷ ଟଙ୍କା ସ୍ଥିର ରହିଛି, ବେସିକ୍ ଏକ୍ଜାମସନ୍ ସେଇ 2.5 ଲକ୍ଷ ଟଙ୍କାର ଅଛି, କେବଳ ସିନିୟର ସିଟିଜେନଙ୍କ ପାଇଁ 3 ଲକ୍ଷ ହୋଇଥିଲା। କିନ୍ତୁ ଗୋଟେ ବଡ଼ ବଦଳ କରାହେଇଥିଲା ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସେବୁଲ୍ ଇନକମ୍ ଥିଲେ ମଧ୍ୟ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା, ପଡ଼ୁନାହିଁ।
ପଡ଼ୁନଥିଲା
ଏବେ ମଧ୍ୟ ସେଟା ବଳବତ୍ତର ରହିଛି। ମୁଁ ଭାବୁଛି ବୋଧେ ସରକାର ଯେହେତୁ ପାଣ୍ଡେମିକ୍ ଇୟର ଅଛି ଆଉ ଫିସ୍କାଲ ସ୍ପେସ୍ରେ କିଛି ତାଙ୍କର ଅବନତି ନ ଘଟାଇବା ପାଇଁ ତାକୁ ସ୍ଥିର ରଖିଲେ। କିନ୍ତୁ ଗୋଟିଏ ବଦଳ କରିଛନ୍ତି ଯେଉଁଥିରେ କି 2 ବର୍ଷ ପର୍ଯ୍ୟନ୍ତ ଯଦି କାହାର କେହି ଟ୍ୟାକ୍ସ ଦେବାକୁ ଭୁଲି ଯାଇଛନ୍ତି, ଗୋଟେ ଇନକମ୍କୁ ଛାଡ଼ି ଦେଇଛନ୍ତି, ତାହେଲେ ସେଇ ଆସେସମେଣ୍ଟ ଇୟରର 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ଇନକମ୍ ଟ୍ୟାକ୍ସକୁ ରିଭାଇଜ୍ କରିକିରି ଆଡ଼ିସନାଲ ଟ୍ୟାକ୍ସ ଦେଇପାରିବେ।
କୌଣସି ହଁ
ସେ ଯେଉଁ ବ୍ୟବସ୍ଥା ନଥିଲା ସେଇଟା କରିଛନ୍ତି,
ମାନେ ବଡ଼ ଆଇନଗତ ସମସ୍ୟାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ସାଧାରଣ ଭାବରେ।
ପଡ଼ିବ ନାହିଁ ଯେଉଁଥିରେ। ତେଣୁ ଏଇଟା ଗୋଟିଏ ମାନେ ଏଇଟା ଗୋଟେ ବଦଳ କରିବାକୁ ଚାହିଁଲେନି ବୋଲି ମୁଁ ଭାବୁଛି, ମାନେ ଗୋଟେ ମାନେ ଚେଞ୍ଜ କରିବାକୁ ଚାହିଁଲେନି। ମୁଁ ଭାବୁଛି ଏଥିରେ ଯେଉଁଟା ଆୟକର ଆଇନ ବା ଟାକ୍ସେସନ୍ ପଲିସି ଯେଉଁଟା, ସେଇଟା ଗୋଟେ ସ୍ଥିର ରହିବା କଥା ଗୋଟେ କିଛି ବର୍ଷ ପାଇଁ, ଯେଉଁଟା ଗୋଟେ ଭଲ କଥା ବୋଲି ଭାବୁଛି।
ସେଇ ଦୃଷ୍ଟିରୁ ବୋଧେ ଏବଂ ଏକ୍ସପେଣ୍ଡିଚର ଯଦି ଆପଣ ଦେଖିବେ ଗତ ବର୍ଷ ଅପେକ୍ଷା ବଢ଼ିଛି ଏବଂ 39.5 ଲାଖ କ୍ରୋରରେ ତାକୁ ପହଞ୍ଚା ଯାଇଛି।
ମୁଁ ଭାବୁଛି ସରକାର ବୋଧେ ସେୟା ଚାହିଁଲେ।
ଆପଣ ଭାବୁଛନ୍ତି ଯେ ତାକୁ ଅନ୍ତତଃ ପକ୍ଷେ ଆଚିଭ୍ କରିପାରିବେ ସରକାର?
ଦେଖନ୍ତୁ, ଆମେ ଯଦି ତା
କାରଣ ଲଗାତାର ଭାବେ ଆପଣ ଦେଖୁଛନ୍ତି ଆମେ 2 ଇୟର୍ସ ହେଲା ସଫର କରୁଛୁ ପାଖାପାଖି ମାନେ ପାଣ୍ଡେମିକ୍।
ହଁ, କିନ୍ତୁ ଆମେ ପାଣ୍ଡେମିକ୍ ହେଲେ ମଧ୍ୟ ସରକାରଙ୍କ ପାଖରେ ଗୋଟେ ଯେଉଁଟା ବିକଳ୍ପ ନାହିଁ, ଯେଉଁଟା ହେଲା କ'ଣ ନା ସରକାରଙ୍କୁ ନିଜେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ଯେଉଁ ଢାଞ୍ଚାଗତ ଖର୍ଚ୍ଚ ବା ଯେଉଁଟା ମାନେ ଆସେଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ଖର୍ଚ୍ଚ। ଗତ ବର୍ଷ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ବଜେଟ୍ କରିଥିଲା 5,35,000 କୋଟି, ତାର ଏ ବର୍ଷ 35% 22-23ରେ ବଢ଼େଇକିରି 7,50,000 କୋଟି କରିଛନ୍ତି, ଯେଉଁଟା କ୍ୟାପିଟାଲ ଏକ୍ସପେଣ୍ଡିଚର। ବାକି ଯେଉଁ 39 ଲକ୍ଷ 45ରୁ 7 ଲକ୍ଷ 50 ମାଇନସ୍ କଲେ ସେଇଟା କେବଳ ପରିଚାଳନାଗତ ଖର୍ଚ୍ଚ, ଯେଉଁଟାରେ ଆପଣ ଦରମା, ପେନସନ୍, ସୁଧ, ଗୋଟେ ବହୁତ ବଡ଼ ସରକାରଙ୍କ ଋଣ ଯେଉଁ କରନ୍ତି, ଯେଉଁଟା ଫିସ୍କାଲ ଡେଫିସିଟ୍, ଆମେ ଯେଉଁଟା ଯେଉଁ ଏଇ ଯେଉଁ 39 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ, 39,45,000 କୋଟି ଟଙ୍କା, ସେଥିପାଇଁ ମଧ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ିବ। ତା ଦେହରେ ଡେଫିସିଟ୍ ମଧ୍ୟ 6.4% ରହୁଛି ଜିଡିପିର ପାଖାପାଖି।
17 22 ଲକ୍ଷ କେତେ କୋଟି ଟଙ୍କା ଆୟ ହେବ। ତେଣୁ ପାଖାପାଖି 17 ଲକ୍ଷ କୋଟି ଟଙ୍କାର ମଧ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ କ୍ରମାଗତ ଭାବେ ଋଣ ବଢ଼ୁଛି, ପରିଚାଳନାଗତ ଖର୍ଚ୍ଚ ମଧ୍ୟ ବଢ଼ୁଛି, କିନ୍ତୁ ଯେଉଁ ଫିସ୍କାଲ ପ୍ରୁଡେନ୍ସ ଯେଉଁଟା ବା ଫିସ୍କାଲ ଡିସିପ୍ଲିନ୍ ପାଇଁ FRBM act ଅନୁସାରେ ସେଇଟା 24-25 ବେଳକୁ ତା ଦେହରେ ଶୃଙ୍ଖଳା ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ଯେଉଁଟାକି 4.5% ହେବ ବୋଲି।
ଡିସିପ୍ଲିନ୍ ଯୋଉଟା ଆକ୍ଟ ଆଣା ହେଇଥିଲା, ହଁ। ଓକେ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ଯେ ପାଞ୍ଚଟା ରାଜ୍ୟର ନିର୍ବାଚନ ବର୍ତ୍ତମାନ ଅଛି ଆଗକୁ ଏବଂ ଗୋଟେ ପଲିଟିକାଲି ମଧ୍ୟ ଗୋଟେ ବଡ଼ ଇସ୍ୟୁ ହେଉଛି ଅନଏମ୍ପ୍ଲୟମେଣ୍ଟ, ଏବଂ ବିଶେଷ କରିକି ପାଣ୍ଡେମିକ୍ ସମୟରେ ଅନେକ ଲୋକ ଚାକିରି ହରାଇଛନ୍ତି ବା ଜୀବିକା ହରାଇଛନ୍ତି। ସେ କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତିଟା ଦିଆଯାଇଛି ତାକୁ କାର୍ଯ୍ୟକ୍ଷମ କରାଯାଇପାରିବ କି ଯେ 60 ଲକ୍ଷ ଜବ୍ କ୍ରିଏସନ୍ ହେଇପାରିବ ଥ୍ରୁ ମେକ୍ ଇନ୍ ଇଣ୍ଡିଆ?
ଦେଖନ୍ତୁ, ସରକାର ନିଜେ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟମାନେ ହୁଅନ୍ତୁ, ନିଜେ ଡାଇରେକ୍ଟଲି ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କଲା ଭଳିଆ, ମାନେ ନିଜେ ନିଯୁକ୍ତି ଦେବେ, ନିଯୁକ୍ତି ଦାତା ହେଲା ଭଳି ସ୍ଥିତି ନାହିଁ। ତେଣୁ ସରକାର ନିଜେ ନିଯୁକ୍ତି ସୃଷ୍ଟି କରାଇବେ, ଯେଉଁଥିରେ କି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ବା ପ୍ରାଇଭେଟ୍ ଏଣ୍ଟରପ୍ରେନିୟର୍ସ ଆସିବେ, ବିଦେଶୀ ପୁଞ୍ଜିନିବେଶକାରୀ ଆସିବେ, ସେମାନଙ୍କ ମିଳିତ ଉଦ୍ୟମରେ ହେବ, ଯେଉଁଟାକି ସରକାର ଚେଷ୍ଟା କରୁଛନ୍ତି ଯେ ଯେମିତି ଯେଉଁ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ଦେବା ପାଇଁ 14ଟି ସେକ୍ଟର ବାଛିଥିଲେ, ଏବେ ଆଉ ଗୋଟିଏ ସେକ୍ଟର ଯୋଡ଼ିଛନ୍ତି, ଯେଉଁଟାକି ଯେଉଁ ସୋଲାର ପ୍ୟାନେଲ ବା ସେମି କଣ୍ଡକ୍ଟର ଏଗୁଡ଼ାକର ଯେଉଁ ମାନୁଫ୍ୟାକ୍ଚରିଂ ହେବ ତାକୁ ମଧ୍ୟ ଯୋଡ଼ିଛନ୍ତି ଏଥିରେ ଯେଉଁ PLIରେ। ଏବଂ ଆଉ SEZ policy ମଧ୍ୟ ରେ ଆଣିବେ, ରାଜ୍ୟ ସରକାରମାନଙ୍କ ସାଙ୍ଗରେ ସହଭାଗିତାରେ କରିବେ, ଯେଉଁଥିରେ କି କିଭଳି କାର୍ଯ୍ୟାନ୍ୱୟନ ହେବ, କିଭଳି ରୂପାୟନ ହେବ ତା ଉପରେ ଡିପେଣ୍ଡ କରିବ ଯେ କେମିତି ମାନୁଫ୍ୟାକ୍ଚରିଂ ସେକ୍ଟରରେ କେମିତି ବୃଦ୍ଧି ଘଟୁଛି ଏବଂ ସେଇ ଅନୁସାରେ ଯେଉଁ 60 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି, ସେଟା ଡେଫିନେଟଲି ଗୋଟେ ଆମ୍ବିସିୟସ୍ ଲକ୍ଷ୍ୟ। କିନ୍ତୁ ଏବେ ଆମେ ଯଦି ଦେଖିବା ତାହେଲେ ଚାଇନା ପ୍ଲସ୍ ୱାନ୍ ଯେଉଁ ପଲିସିରେ ବିଦେଶୀ ନିବେଶକମାନେ ବା ବିଦେଶୀ ମାନୁଫ୍ୟାକ୍ଚରିଂ ବଡ଼ ବଡ଼ କମ୍ପାନୀମାନେ, ସେମାନେ ଚାଇନାରୁ ଯେତେବେଳେ ଆଉ ଗୋଟିଏ ଦେଶକୁ ମୁହଁ ଫେରାଇବାକୁ ଚାହୁଁଛନ୍ତି, ଭାରତରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଭାରତରେ ଯଦି କେନ୍ଦ୍ର ରାଜ୍ୟ ଏମାନଙ୍କ ଭିତରେ ଭଲ ସହାନୁଭୂତି ରଖିକିରି, ଭଲ ସମ୍ପର୍କ ରଖିକିରି ଯଦି ଯେଉଁ ଭଳି ଯୋଜନା କରାଯାଉଛି ସେ ଯୋଜନାର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହୁଏ, ତାହେଲେ ହୁଏତ ଏଇଟା ସମ୍ଭବ ହେବ।
କିଛି ଲୋକଙ୍କ ପାଇଁ ଏକଥା ବି ନୂଆ, ଯାହାକି ଶୁଣିବାକୁ ମିଳିଲା ବିତ୍ତମନ୍ତ୍ରୀଙ୍କର ସ୍ପିଚ୍ରୁ ଯେ 30% ଟ୍ୟାକ୍ସ ଏବେ ଲାଗିବ, ଯେଉଁଟାକି virtual digital asset transfer ଯେତେବେଳେ ଅନ୍ତତଃ ପକ୍ଷେ ଲୋକ ଜାଣିବା ଦରକାର। ଆପଣ କୁହନ୍ତୁ ଯେ ଏଇ ଯେଉଁ ଡିଜିଟାଲ ଆସେଟ୍ ଟ୍ରାନ୍ସଫରରେ କେମିତି 30% ଟିକସ ବ୍ୟବସ୍ଥା କରାଯାଇଛି ଏବଂ ତାର ପରିସରଭୁକ୍ତ କୋଉମାନେ ହେଉଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଭର୍ଚୁଆଲ ଡିଜିଟାଲ ଆସେଟ୍ ଯଦି ଆମେ କହିବା ଯେ ଆଜି ପପୁଲାରଲି ଯଦି ନାଁ ଆମେ ନେବା, ଗୋଟେ କ୍ରିପ୍ଟୋ କରେନ୍ସି ବୋଲି ଅଛି ଏବଂ ବେଶୀ ବିଶେଷ କରି ଯୁବପିଢ଼ି ସେଥିରେ ଅନେକ ଗୁଡ଼ିଏ ନିବେଶ କରିଛନ୍ତି। ତାକୁ ନେଇକି ବି ବହୁତ ଗୁଡ଼ିଏ କନଫ୍ୟୁଜନ୍ ମଧ୍ୟ ରହିଥିଲା ଯେ ଏଇଟା ଲିଗାଲ ନା ଇଲିଗାଲ, ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ବ୍ୟବସ୍ଥା ହେଇଥିଲା ଗତ ସେସନରେ, ଯେଉଁଟା ହେଇପାରିଲାନି, ଯେଉଁଟା ଆକ୍ଟରେ ପରିଣତ ହେଇପାରିଲାନି। ତ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ସେ ମାନେ ଯେଉଁ ସରକାର ଯେଉଁ ଭଳି ଚିନ୍ତା କରୁଥିଲେ ଆଇନ ଆଣିବା ପାଇଁ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ୟାକୁ ନେଇକରି ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେଇଛି ଅଲରେଡ଼ି। ଭର୍ଚୁଆଲ ଡିଜିଟାଲ ଆସେଟ୍ରେ ଲୋକେ ନିବେଶ କରିଛନ୍ତି, କିନ୍ତୁ ସେଇ ଯେଉଁ ନିବେଶରୁ ଯାହା ଲାଭ ହେବ ସେଇଥିରେ 30% ଟ୍ୟାକ୍ସ ନେବେ ବୋଲି ସରକାର ଆଜି ସ୍ଥିର କଲେ, ଯାହା କେବଳ କଷ୍ଟ ଅଫ୍ ଆକ୍ୱିଜିସନ୍।
ଯୋଉଟାକୁ କଂଗ୍ରେସ ପଚାରିଛି ଯେ ସେଟା ଲିଗାଲ ନା ଇଲିଗାଲ?
ହଁ, ସେଟା ବହୁତ ବଡ଼ ମୌଳିକ ପ୍ରଶ୍ନ। କାରଣ ଦେଖନ୍ତୁ, ଏବେ ବି ସେ କନଫ୍ୟୁଜନ୍ ଅଛି ଯେ ଲୋକଙ୍କ ପାଖରେ ଯେ ଏଇଟା ଯେହେତୁ ସରକାର କହିଥିଲେ ଏଇଟା ଇଲିଗାଲ ବୋଲି, ଟ୍ୟାକ୍ସ ନେବେ ବୋଲି କହୁଛନ୍ତି, ତେଣୁ କଂଗ୍ରେସ ପଚାରିଛି ଲିଗାଲ ନା ଇଲିଗାଲ।
ଇଲିଗାଲ,
ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଇଲିଗାଲ ଇନକମ୍ ହେଲେ ମଧ୍ୟ ଟିକସ ଦେବାକୁ ପଡ଼ିବ।
ଟିକସ ଦେବାକୁ
ଇନକମ୍ ହେଇଛି ମାନେ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଏହାର ଲିଗାଲିଟି ଯେଉଁଟା, ସେଇଟା ଆଇନ ଆସିଲା ପରେ ହିଁ ଏଇଟା ଲିଗାଲ ହେବ।
ଜଣାପଡ଼ିବ।
ଏବଂ ଅର୍ଥମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ରିଜର୍ଭ ବ୍ୟାଙ୍କ ଗୋଟେ ଡିଜିଟାଲ କରେନ୍ସି ଆଣିବ, ସରକାରଙ୍କର ଡିଜିଟାଲ କରେନ୍ସି ଆଣିବ, ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ହେବ, ଯେଉଁଟାକି ସେ ଯେଉଁ ଡିଜିଟାଲ କରେନ୍ସିରେ କ୍ଷେତ୍ରକୁ ମଧ୍ୟ ସରକାର ଅଣଦେଖା କରିପାରିବେନି। ତାକୁ ମଧ୍ୟ ସରକାର ସେଥିରେ ନିଜେ ତା ଦେହରେ ସରକାରଙ୍କ ପୃଷ୍ଠପୋଷକତାରେ, ସରକାରଙ୍କ ନିୟନ୍ତ୍ରଣରେ ସେଭଳି ଡିଜିଟାଲ କରେନ୍ସି ଆସିବ।
ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଶ୍ରୀଯୁକ୍ତ ବେହେରା, ଯେ ଏ ବଜେଟରେ ରାଜ୍ୟର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ବିଶେଷ କରିକି ଯେଉଁ ରାଜ୍ୟଗୁଡ଼ିକ ଅନ୍ତତଃ ପକ୍ଷେ ନିଜର ଅର୍ଥନୈତିକ ସୁଧାର ଆଣିଛନ୍ତି, ଲାଇକ୍ ଓଡ଼ିଶା, ଯେଉଁମାନେ ଚାହିଁଛନ୍ତି ଗୋଟେ ଫିସ୍କାଲ ମାନେ ଡିସିପ୍ଲିନ୍ ଆଣିବା ପାଇଁ। ଆପଣ ଜାଣିଛନ୍ତି ଗତ 10 ବର୍ଷ ଧରିକି ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ସିଧାସଳଖ ଭାବରେ ମୋର ପ୍ରଶ୍ନ ଯେ ଓଡ଼ିଶା ଏ ବଜେଟ୍ ଦ୍ୱାରା କେମିତି ପ୍ରଭାବିତ ହେବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାର ଯେଉଁ ଫିସ୍କାଲ ସ୍ପେସ୍ ବହୁତ ଭଲ, କାରଣ ଓଡ଼ିଶାର ଯେଉଁ FRBM ଆକ୍ଟକୁ ମାନିବା କଥା ହଉ ବା ଯେଉଁ ଅର୍ଥ କମିଶନ, ଯେଉଁ ଏବେ ପଞ୍ଚଦଶ ଅର୍ଥ କମିଶନ ହୁଅନ୍ତୁ ବା ଚତୁର୍ଦ୍ଦଶ ଅର୍ଥ କମିଶନ ହୁଅନ୍ତୁ ବା ତ୍ରୟୋଦଶ ଅର୍ଥ କମିଶନ ବି ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଯେଉଁ ଡେପ୍ଟର, ଋଣର ଯେଉଁ ସୀମା ସ୍ଥିର କରିଥିଲେ, ଓଡ଼ିଶା ସରକାର ସେ ସୀମାକୁ କ୍ରସ୍ କରିନାହାନ୍ତି। ତେଣୁ ସରକାରଙ୍କ ପାଖରେ ଫିସ୍କାଲ ସ୍ପେସ୍ ଅଛି, ଅଧିକ ଋଣ କରିକିରି ଆହୁରି କ୍ୟାପିଟାଲ ଏକ୍ସପେଣ୍ଡିଚର କରିପାରିବେ। ଏବେ ଯେଉଁ ବଜେଟରେ ଯେଉଁ ବ୍ୟବସ୍ଥା ହେଇଛି, କେନ୍ଦ୍ର ସରକାର ଯେଉଁଟା ଗୋଟେ 1 ଲକ୍ଷ କୋଟି ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ରାଜ୍ୟମାନଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଗତ ବର୍ଷ ଯେଉଁଟା 10,000 କୋଟି ମାତ୍ର ବ୍ୟବସ୍ଥା ହେଇଥିଲା ଏବଂ ସେଇଟା ରିଭାଇଜ ଏଷ୍ଟିମେଟ୍ରେ 15,000 କୋଟି ହେଇଥିଲା, ସେଇଟା 1 ଲକ୍ଷ କୋଟିକୁ ଯେଉଁ ବଢ଼ିଛି, ସବୁ ରାଜ୍ୟ ତାର ଫାଇଦା ନେଇପାରିବେ, ଆମ ରାଜ୍ୟ ମଧ୍ୟ ତାର ଫାଇଦା ନେଇପାରିବ। କିନ୍ତୁ ଆଉ ଗୋଟିଏ ବିଶେଷ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ କି ଯଦି ଯେଉଁ ରାଜ୍ୟମାନେ ରିଫର୍ମ କରିବେ ବା ଯେଉଁଟା PPP ସ୍କିମ୍ରେ, ମାନେ ଯେଉଁ ଯୌଥ ଉଦ୍ୟୋଗ ମାଧ୍ୟମରେ ନିଜର ଆସେଟ୍ର ମନିଟାଇଜେସନ୍ କରିବେ, ତାଙ୍କୁ ଯେତିକି ସେ ମନିଟାଇଜେସନ୍ କରିବେ, ଯେତିକି ଟଙ୍କା ତା ଦେହରୁ କାଢ଼ିବେ, ଯେତିକି ଟଙ୍କା କାଢ଼ି ମାନେ ତା ଦେହରୁ ଆଦାୟ କରିପାରିବେ, କେନ୍ଦ୍ର ମଧ୍ୟ ତା ପାଇଁ 1/3, ତାର ଏକ ତୃତୀୟାଂଶ ଗୋଟେ ଗ୍ରାଣ୍ଟ ଦେବ, ଯେଉଁଟାକି କନସୋଲିଡେଟେଡ୍ ଫଣ୍ଡକୁ ଆସିବ। ସରକାର ତାକୁ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରିପାରିବେ, ନିଯୁକ୍ତି ସୃଷ୍ଟି ପାଇଁ ଲଗେଇ ପାରିବେ। ଉଦାହରଣ ସ୍ୱରୂପ ଯଦି ଆମେ କହିବା, ଧରନ୍ତୁ ଓଡ଼ିଶାର ଗୋଟିଏ ଅଛି ବଡ଼ କର୍ପୋରେସନ OMC।
OMC।
ଧରାଯାଉ ରାଜ୍ୟ ସରକାର ଯୋଜନା କରିବେ ଯେ ଆମେ ସେ OMCର ଗୋଟିଏ ଆମେ କିଛି ସେୟାର ଲିଷ୍ଟିଂ କରିବା, ଯେମିତି କେନ୍ଦ୍ରୀୟ NMDCର ଲିଷ୍ଟିଂ ହେଇଛି, ଏମିତି ବହୁତ ରାଷ୍ଟ୍ରୀୟ ଉଦ୍ୟୋଗ ସେଲ୍, ନାଲକୋ ଏମାନଙ୍କର ମଧ୍ୟ ଲିଷ୍ଟିଂ ହେଇଛି। ଧରାଯାଉ ରାଜ୍ୟ ସରକାର ତାର 30% ସେୟାର ଧରନ୍ତୁ ମାର୍କେଟରେ ବିକିବେ ଏବଂ ଧରାଯାଉ OMCର ଭ୍ୟାଲ୍ୟୁ 1 ଲକ୍ଷ କୋଟି ହେଲା, ତାହେଲେ 30,000 କୋଟି ସେଥିରୁ ଆଣିପାରିବେ ଯେଉଁ ପୁଞ୍ଜି, ମାନେ ପୁଞ୍ଜି ପ୍ରତ୍ୟାହାର କରିକି। କେନ୍ଦ୍ର ସରକାର ମଧ୍ୟ ସେଥିରୁ ଏକ ତୃତୀୟାଂଶ, ମାନେ ଆଉ 10,000 କୋଟି ଦେବେ। ଆପଣ ଭାବନ୍ତୁ, 40,000 କୋଟି ଟଙ୍କା ଯଦି ଆସିଲା ରାଜ୍ୟ ସରକାରଙ୍କ ପାଖକୁ, ସେ ତା ଦେହରେ ଦୁଇ ତିନିଟି ବନ୍ଦର ବି ପୋର୍ଟ କରିପାରିବେ, ଏକ୍ସପ୍ରେସ୍ ହାଇୱେ କିଏ କରିପାରିବେ, ଏବଂ ଜୋନ୍ କରିପାରିବେ।
ସ୍ପେଶାଲ ଇକୋନୋମିକ ଜୋନ୍ ମଧ୍ୟ ଡେଭଲପ୍ କରିପାରିବେ।
ଏବଂ ତା ଦେହରେ କ'ଣ ହେବ ନା ତାଙ୍କର ସରକାରଙ୍କର GST collection ବି ବଢ଼ିବ, ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି ହେବ। ତେଣୁ ଏଥିରେ ରାଜ୍ୟର ମଧ୍ୟ ଆର୍ଥିକ ପ୍ରଗତି ହେବ ଏବଂ
ଆଉ ଗୋଟେ ଜିନିଷ ତା ଦେହରେ ଶ୍ରୀଯୁକ୍ତ ବେହେରା ରହୁଛି ଯେ 50 ବର୍ଷ ପର୍ଯ୍ୟନ୍ତ ଗୋଟେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ନେଇପାରିବେ ରାଜ୍ୟ ସରକାର ଗୁଡ଼ିକ ଯଦି ଚାହୁଁଛନ୍ତି।
ହଁ, ତେଣୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାର ଯେଉଁ ସ୍କିମ୍ କରିଛନ୍ତି, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କା ଇଣ୍ଟରେଷ୍ଟ ଫ୍ରି 50 ବର୍ଷ ପର୍ଯ୍ୟନ୍ତ ଋଣ ଦେବା ପାଇଁ ବ୍ୟବସ୍ଥା ହେଇଛି, ଆମ ରାଜ୍ୟ ମଧ୍ୟ ସେ ଅନୁସାରେ ଓଡ଼ିଶା ତାର ଯେଉଁ ଦାବି ଉପସ୍ଥାପନ କରିକିରି ତା ଦେହରୁ ଯାହା ଯେତିକି ଟଙ୍କା ପାଇବାକୁ ହକଦାର ହେବ, ସେତିକି ଟଙ୍କା ଆଣି ତାକୁ ତାର ସୁବିନିଯୋଗ କରିପାରିବ। ଏଇଟା ଗୋଟିଏ ଭଲ ପ୍ରାବଧାନ ବୋଲି ମୁଁ ଭାବୁଛି।
ଏବଂ ସେକ୍ଟର ୱାଇଜ୍ ଯଦି ଆପଣ ଦେଖିବେ, ବୋଧେ ସର୍ବାଧିକ ଗୁରୁତ୍ୱ ଏଥର ଦିଆଯାଇଛି ଆପଣ ହାଉସିଂ ଆଉ ଅର୍ବାନ ପ୍ଲାନିଂକୁ ଦିଆଯାଇଛି। 48,000 କୋଟି ଗୋଟେ ଆଲୋକେସନ ରହିଛି PM Awas Yojana ପାଇଁ ଏବଂ MSME ଆଉ ଷ୍ଟାର୍ଟଅପ୍କୁ ମଧ୍ୟ 6,000 କୋଟି ଟଙ୍କାର ପ୍ରୋଗ୍ରାମ କରାଯାଉଛି 5 ବର୍ଷ। ଏଇ ଯେଉଁ ଗୋଟେ ଟାର୍ଗେଟ୍ ମଧ୍ୟ ସେମାନେ ରହିଛନ୍ତି ଆଚିଭ୍ କରିବା ପାଇଁ। ତ ବେସିକାଲି ଏଇ ଦୁଇଟାକୁ ଯଦି ଆପଣ ଦେଖିବେ, ହାଉସିଂ ଏବଂ MSME କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅନ୍ତତଃ ପକ୍ଷେ ବଢ଼ିପାରିବ ଆଗକୁ।
ନିଶ୍ଚୟ, କାରଣ ଯଦି ଦେଖିବେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 80 ଲକ୍ଷ ଘର ପାଇଁ ଯୋଜନା ହେଇଛି, 48,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି।
ଆବାସ ଯୋଜନା କୋଟି ଟଙ୍କାର ଆଲୋକେସନ।
ଓଡ଼ିଶା ତାର ଦାବି ଉପସ୍ଥାପନ କରି ମଧ୍ୟ ସେଥିରେ ଉପକୃତ ହେଇପାରିବ। ଆଉ ଗୋଟିଏ ବଡ଼ କଥା ହେଲା ଯେ ନିଜେ ଯେଉଁଭଳି ଭାବରେ କହିଛନ୍ତି ଅର୍ଥମନ୍ତ୍ରୀ ଯେ ଅର୍ବାନ ପ୍ଲାନିଂରେ ଗୋଟେ ବହୁତ ବଡ଼ ବଦଳ କରିବାକୁ ସେ ଚାହୁଁଛନ୍ତି। ଯେତେବେଳେ ସେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ 50% ଲୋକ ରହିବେ ଅର୍ବାନ ସେଣ୍ଟରରେ, tier 2, tier 3 city, ଆମର ଯେମିତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଏସବୁ, ବାଲେଶ୍ୱର, ଏଗୁଡ଼ିକରେ ଯେଉଁ ଅର୍ବାନ ପ୍ଲାନିଂ ଯେଉଁଟା, ସେଠି ଯେଉଁ ଲ୍ୟାଣ୍ଡର କିଭଳି ଭାବରେ ବିନିଯୋଗ, ସୁବିନିଯୋଗ ହେଇପାରିବ, ସେଠି ଯେଉଁ ଟ୍ରାନ୍ସଫରେବୁଲ୍ ଡେଭଲପମେଣ୍ଟ ରାଇଟ୍ TDR ବା ଯେଉଁ TP scheme, town planning scheme, ଯେମିତି ଆମ ରାଜ୍ୟ ଭୁବନେଶ୍ୱରରେ ମଧ୍ୟ ହେଇଛି, ଆପଣ ଯଦି ଦେଖିବେ ପାଇକରାପୁର ଆଉ ଏମିତି ଗୋଟେ ଜଣ ମୌଜା ବି ହେଇଛି, ଯେଉଁଥିରେ କି ଅର୍ବାନାଇଜେସନ୍ ଏବଂ ଲ୍ୟାଣ୍ଡ ୟୁଜ୍ ପାଇଁ ସରକାର ସେ ଯେଉଁ ରିଫର୍ମ, ସେ ଯେଉଁ ହାଉସିଂ ସେକ୍ଟରରେ ବହୁତ ବଡ଼ ସଂସ୍କାର ଆଣିପାରିବେ, ଯେଉଁଥିରେ କି କର୍ମନିଯୁକ୍ତି ବି ସୃଷ୍ଟି ହେବ, ବାସଗୃହର ସମସ୍ୟା ମଧ୍ୟ ଦୂର ହେବ ଏବଂ ସେ ଯେଉଁ କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁଭଳି ଭାବରେ ଗ୍ରାଣ୍ଟ ସବୁର ବ୍ୟବସ୍ଥା ରହିଛି, ସେଗୁଡ଼ିକ ମଧ୍ୟ ରାଜ୍ୟ ସରକାର ପାଇବାରେ ସହାୟକ ହେବେ।
ଏବଂ ଗତ ବଜେଟ୍ ଅପେକ୍ଷା ଏ ବଜେଟ୍ରେ ବି ଆପଣ ଦେଖିବେ ଯେ ଗ୍ରୀନ୍ ଏନର୍ଜି ଉପରେ ଟିକେ ଫୋକସ୍ କରୁଛନ୍ତି ମାନେ କେନ୍ଦ୍ର ସରକାର। ଏବଂ ଗୋଟିଏ ଜିନିଷ ସେଠି କହିଛନ୍ତି ଯେ ଏଇ ଯେଉଁ ଫୁଏଲ୍ର ଦର ବୃଦ୍ଧି ନେଇକି ପୁଣି ଆଶା କରାଯାଉଛି 5ଟା ରାଜ୍ୟର ନିର୍ବାଚନ ପରେ, ସେ ଗୋଟେ ଜିନିଷ ସ୍ପେସିଫିକାଲି ଲେଖାଯାଇଛି ଅନବ୍ଲେଣ୍ଡେଡ୍ ଫୁଏଲ୍। ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ଆପଣ କ୍ଲିୟର କରନ୍ତୁ ଯେ ଅନବ୍ଲେଣ୍ଡେଡ୍ ଫୁଏଲ୍ରେ ପୁଣି ପେଟ୍ରୋଲ ଡିଜେଲ ଆସୁଛି କି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଥିବା ଯେ ଯଦିଓ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି, କିନ୍ତୁ ଡିଜେଲ ଆଉ ପେଟ୍ରୋଲର ଦର ସ୍ଥିର ରହିଛି। ତ ତାର କାରଣ ଆପଣ କହିସାରିଛନ୍ତି। କିନ୍ତୁ ଏଇ ଯେଉଁ କଥା କହିଲେ ଅନବ୍ଲେଣ୍ଡେଡ୍ ଡିଜେଲ ଆଉ ଫୁଏଲ୍ ଉପରେ 2 ଟଙ୍କା ସେସ୍ ବସେଇବେ, 2 ଟଙ୍କା ଡ୍ୟୁଟି ବସେଇବେ।
ଫୁଏଲ୍ ବଢ଼ିବ ଶେଷ। ଓକେ।
ସେଥିରେ ଅନବ୍ଲେଣ୍ଡେଡ୍ ଫୁଏଲ୍ ମାନେ ଯେଉଁଥିରେ ଗ୍ରୀନ୍ ଫୁଏଲ୍, ମାନେ 20% ଇଥାନଲ୍ ବ୍ଲେଣ୍ଡିଂ ସରକାର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଟାକି 2030 ଥିଲା, ତାକୁ 25କୁ ଆଣିଛନ୍ତି। ତା ପାଇଁ ପଲିସି ମଧ୍ୟ ଘୋଷଣା କରିଛି, ଇଥାନଲ୍ ପଲିସି, ଯେଉଁଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେଉଛନ୍ତି, ଇଣ୍ଟରେଷ୍ଟ ସବଭେନ୍ସନ୍, ମାନେ କମ୍ ଋଣରେ, କମ୍ ସୁଧ ହାରରେ ଋଣ ଦେଉଛନ୍ତି ଏବଂ ସେ ଯେଉଁ ଇଥାନଲ୍ ତିଆରି ହେଉଛି, ଆଖୁରୁ ତିଆରି ହେଉଛି ଏବଂ ଖାଦ୍ୟ ଶସ୍ୟରୁ ତିଆରି ହେଉଛି।
ଶସ୍ୟରୁ ବି ତିଆରି ହେଉଛି।
ତେଣୁ ଏହାର ଏଇ ଯେଉଁ ପଲିସିର ବେନିଫିଟ୍ ମଧ୍ୟ ରାଜ୍ୟମାନେ ନେଇପାରିବେ, ଯାହାଫଳରେ କ'ଣ ହେବ ନା ଗୋଟିଏ ପଟେ ଗ୍ରୀନ୍ ଏନର୍ଜି ବା ଗ୍ରୀନ୍ ଫୁଏଲ୍ ୟୁଜ୍ ହେବ, ଆଉ ଗୋଟେ ପଟେ ଚାଷୀମାନଙ୍କର ମଧ୍ୟ ଆୟରେ ବୃଦ୍ଧି କରିବାରେ ସହାୟକ ହେବ।
କିନ୍ତୁ ଯେଉଁମାନେ ବ୍ୟବହାର ନ କରିବେ ଇଥାନଲକୁ, ସିଧାସଳଖ ଭାବରେ କହିଲେ 2 ଟଙ୍କା ଅଧିକ ପଡ଼ିବ, ତେଣୁ ଇଏ ସମ୍ଭାବନା ମଧ୍ୟ ରହିଛି।
ବ୍ଲେଣ୍ଡିଂ ନ କଲେ 2 ଟଙ୍କା କଷ୍ଟଲି କରିବେ ବୋଲି ସରକାର ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ 2022ର ବଜେଟ୍ ଅନ୍ତତଃ ପକ୍ଷେ କିଭଳି ଭାବରେ ହେଇଛି ବା ପ୍ରସ୍ତୁତ କରାଯାଇଛି ଏବଂ ଯାହା ଛୋଟିଆ ପୋଷ୍ଟମର୍ଟମଟି ଅନ୍ତତଃ ପକ୍ଷେ ଆମେ କଲେ ଏଠି ଆପଣଙ୍କ ସାମ୍ନାରେ ଯାହା ଆମେ ରଖିଲୁ, ବିଶେଷ କରିକି ଲୋକମାନେ ଯେଉଁଟା ଆଶା କରୁଥିଲେ ଏବଂ ସମସ୍ତଙ୍କ ନଜର ଥାଏ ଇନକମ୍ ଟ୍ୟାକ୍ସ ଉପରେ, ଇନକମ୍ ଟ୍ୟାକ୍ସ ଉପରେ କୌଣସି ପ୍ରକାର ପରିବର୍ତ୍ତନ ସରକାର ଆଣିବାକୁ ଚାହିଁନାହାନ୍ତି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଗୋଟିଏ ସ୍ଥିରତା ଅନ୍ତତଃ ପକ୍ଷେ ଇନକମ୍ ଟ୍ୟାକ୍ସ ସେକ୍ଟରରେ ବଜାୟ ରଖିବାକୁ ବୋଧହୁଏ ସରକାର ଚାହୁଁଛନ୍ତି, ସେଥିପାଇଁ ଗୋଟେ ଫେରବଦଲ କରିବାକୁ ଚାହିଁନାହାନ୍ତି।
ଧନ୍ୟବାଦ, ନମସ୍କାର।
ପୂର୍ବ ଥର ଯାହା ଥିଲା ଏଥର ମଧ୍ୟ ତାକୁ ସେଇଥିରେ ହିଁ ସୀମିତ ରଖିଛନ୍ତି ଏବଂ ଅନ୍ୟ କ୍ଷେତ୍ରଗୁଡ଼ିକୁ ଦେଖିବେ ଯେ ଟୋଟାଲ ଏକ୍ସପେଣ୍ଡିଚର ବଢ଼ିଛି ଏବଂ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ବା ରାଜ୍ୟର ଆର୍ଥିକ ପରିଚାଳନା କ୍ଷେତ୍ରକୁ ଆଉ ଟିକେ ବିସ୍ତୃତ କରିବା ପାଇଁ ମଧ୍ୟ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ଏଥିରେ ନେଇଛନ୍ତି, ଯାହାକି ବଜେଟାରୀ ସ୍ପିଚ୍ରୁ ସ୍ପଷ୍ଟ ହେଉଛି। କିନ୍ତୁ ଆମେ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି ଅନ୍ତତଃ ପକ୍ଷେ ମାନେ ଗୋଟିଏ ବିତ୍ତୀୟ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ରାଜ୍ୟଗୁଡ଼ିକ ଯେଉଁମାନେ ମଧ୍ୟ ଶୃଙ୍ଖଳା ବଜାୟ ରଖିବେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇବାକୁ ଯାଉଛନ୍ତି, ସେଇଟା ଉପରେ ଅନ୍ତତଃ ପକ୍ଷେ ଗୋଟେ ବିତର୍କର ବି ଆବଶ୍ୟକତା ରହିଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ବଜେଟରେ ସେମିତି ଗୋଟେ ବଡ଼ କିଛି ଘୋଷଣା କରିବା, ଗୋଟେ ବଡ଼ ସ୍ପେସ୍ ମଧ୍ୟ ରଖିବା ପାଇଁ ବୋଧହୁଏ କେନ୍ଦ୍ର ସରକାରଙ୍କୁ ସୁଯୋଗ ମିଳିନାହିଁ। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।